Hello friend, welcome back to my channel Nigirani's Corner. ଆଜି ମୁଁ ଆପଣଙ୍କ ସହିତ ଦେଖନ୍ତୁ ସେୟାର କରୁଛି ପଣସ କଠାର ଭଜା। ମୁଁ ୟାକୁ ଚାଉଳ ଦେଇକି ଭାଜିକି ଦେଖାଉଛି। ଅରୁଆ ଚାଉଳକୁ ମୁଁ ଦେଇକି କେମିତି ଭାଜିବି ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ମୁଁ ପଣସକୁ କାଟିକି ଭଲ ଭାବରେ ଧୋଇ ନେଇଛି। ମୁଁ ତାର ଚୋପା ଛଡ଼େଇକି ହାତରେ ତେଲ ଲଗେଇକି ମୁଁ କାଟି ନେଇଛି। ମୁଁ ପାଣିରୁ କାଢ଼ି ନେଉଛି। ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବା 1ରୁ 2ଟା ହୁଇସିଲ୍ ଆଇବା ପର୍ଯ୍ୟନ୍ତ ମୁଁ ୟାକୁ ବଏଲ୍ କରିନେବି ପ୍ରେସର କୁକର୍ରେ। ଗୋଟେ ଆଳୁ ବି ମୁଁ ଦେଇ ନେଇଛି ଛୋଟ ଛୋଟ କାଟିକି। ଦେଖନ୍ତୁ, ମୋର ପଣସ ଆଉ ଆଳୁ ବଏଲ୍ ହେଇଯାଇଛି। ଏଇଟା ଅରୁଆ ଚାଉଳ, ମୁଁ ୟାକୁ ବତୁରେଇ ନେଇଥିଲି। 2 ଘଣ୍ଟା ଆଗରୁ ମୁଁ ୟାକୁ ବତୁରେଇ ନେଇଥିଲି। ୟାକୁ ମୁଁ ଦେଇ ନେଉଛି ଗ୍ରାଇଣ୍ଡର ଜାର୍ରେ। ତା ସହିତ ଦେଖନ୍ତୁ, ଅଦା, କିଛି ରସୁଣ, ଜିରା ଆଉ କଞ୍ଚା ଲଙ୍କା ଅଛି। ମୁଁ ଗୋଟେ ଏଠି ଶୁଖିଲା ଲଙ୍କା ବି ଦେଇ ନେଉଛି, ଲାଲି ଲଙ୍କା। ଫ୍ଲେଭର ପାଇଁ ମୁଁ କଞ୍ଚା ଲଙ୍କା ଦେଇଥିଲି। ୟାକୁ ମୁଁ ବହୁତ ଭଲ ଭାବରେ ଚିକଣକି ବାଟି ନେଉଛି। ଏ ବାଟି ହେଇଗଲାଣି ଦେଖନ୍ତୁ। ଏବେ ମୁଁ ଯେଉଁ ପଣସ କାଟିକି ସିଝେଇକି ରଖିଥିଲି, ବଏଲ୍ ପଣସରେ ମୁଁ ଦେଇ ନେଉଛି ଏ ବେଟରକୁ। ଗୋଟେ ଚାମଚ ଏଠି ମୁଁ ହଳଦୀ ଗୁଣ୍ଡ ଦେଇନେବି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇନେବି, ଗୋଟେ ବଡ଼ ଚାମଚ ଏଠି ମୁଁ ମିଟ୍ ମସଲା ଦେଇ ନେଉଛି। ଏହାକୁ ମୁଁ ହାତରେ ଭଲ ଭାବରେ ଗୋଳେଇ ନେବି। ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରି ନେଉଛି। ଭଲ ଭାବରେ ଏହାକୁ ଗୋଳେଇକି ମୁଁ କିଛି ସମୟ କଭର କରିକି ରଖିନେବି। ମୁଁ ଦେଖନ୍ତୁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି। ସେଠି 2ରୁ 3 ଚାମଚ ତେଲ ଦେଇକି ତେଲ ଗରମ କରି ନେଉଛି। ଏବେ ମୁଁ ଏଠି ମ୍ୟାରିନେଟ୍ କରି ରଖିଥିବା ପଣସ ଗୁଡ଼ାକ ଦେଉଛି, ପଣସ ଆଳୁ ଗୁଡ଼ାକ। କିଛି ସମୟ ପରେ ମୁଁ ଏହାକୁ ଓଲଟେଇକି ଭାଜିବି। ଦେଖନ୍ତୁ, କିଛି ସମୟ ପରେ ତଳ ପଟଟା ମୋର ଲାଲ ଲାଲ ହେଇଗଲ ବସିଲାଣି। ମୁଁ ୟାକୁ ଓଲଟେଇକି ମିଶେଇ ନେବି। ଯଦି ଏଇଟା ବଡ଼ ପଣସ ହେଇଥାନ୍ତା, ତାହେଲେ ମୁଁ ବଡ଼ ବଡ଼ ପିସ୍ କରିକି ତାୱାରେ ଭାଜିଥାନ୍ତି। ଛୋଟ ପଣସ ଥିଲା, ସେଥିପାଇଁ ମୁଁ ଏମିତି କରିକି ଭାଜୁଛି। ନେକ୍ସଟ ଭିଡ଼ିଓରେ ମୁଁ ବଡ଼ ପଣସକୁ କାଟିକି ଭାଜିକି ଆପଣମାନଙ୍କ ସହିତ ସେୟାର କରିବି। ୟାକୁ ଭଲ ଭାବରେ ମୁଁ ଭାଜି ନେଉଛି। ଦେଖନ୍ତୁ, ଛାଡ଼ି ଛାଡ଼ି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଦେଖାଗଲାଣି। ଦେଖନ୍ତୁ, ମୋତେ ତ ପଣସ ଭଜା ଏମିତି ଭାଜିଲେ ଭଲ ଲାଗେ। ଆପଣମାନଙ୍କୁ କେମିତି ଭଲ ଲାଗେ ମୋତେ କମେଣ୍ଟ କରି ଜଣେଇବେ। ଯଦି ମୋ ଭିଡ଼ିଓ ଆଜିର ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ। ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ କି ଅଛନ୍ତି, ମୋ ଚ୍ୟାନେଲରେ ନୂଆ କି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଥରେ ଘରେ ଏଇ ରେସିପି ପ୍ରସ୍ତୁତ କରି ଦେଖନ୍ତୁ। ଏବେ ତ ନୂଆ ନୂଆ ପଣସ ମିଳେ, ଭାଜିକି ଦେଖନ୍ତୁ ତ ଆପଣମାନେ। Thank you for watching.